ପାଣିପାଗ ସମ୍ପର୍କିତ ଖବରରୁ ଆରମ୍ଭ କରିବା ଖବର। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ଚଳିତ ବର୍ଷ ସ୍ୱାଭାବିକ ରହିବ ଦକ୍ଷିଣ ପଶ୍ଚିମ ମୌସୁମି ବାୟୁ। ମୌସୁମି ବାୟୁ ସ୍ୱାଭାବିକ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ବର୍ଷା ସ୍ୱାଭାବିକ ନେଇ ପାଣିପାଗ ବିଭାଗର ଆକଳନ। ତେବେ ଚଳିତ ବର୍ଷ ମୌସୁମୀ ବର୍ଷାର ପରିମାଣ 96ରୁ 104% ରହିବ। ତେବେ ଚଳିତ ବର୍ଷ ମୌସୁମୀ ସ୍ୱାଭାବିକ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଅଧିକ ଆଲୋଚନା ପାଇଁ ମୋ ସହିତ ସହଯୋଗୀ ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି ରାଜେଶ ସାମନ୍ତରାୟ। ତେବେ ରାଜେଶ, ଯାହା ସୂଚନା ରହିଛି କି ଚଳିତ ବର୍ଷ ଯେଉଁ ମୌସୁମୀ ରହିଛି ଏହା ସ୍ୱାଭାବିକ ରହିବ, ପାଣିପାଗ ବିଭାଗ ଆକଳନ କରିଛି। ତେବେ ମୌସୁମୀ କେଉଁ ସମୟରୁ ଆସିବାର ସମ୍ଭାବନା ରହିଛି?
ଦେଖନ୍ତୁ, ମୁଖ୍ୟତଃ ଯଦି ଆମେ ଓଡ଼ିଶା କଥା କହିବାକୁ ଯିବା, ତାହେଲେ ଓଡ଼ିଶାରେ ଏହା ଜୁନ 10 ତାରିଖରେ ପ୍ରବେଶ କରିଥାଏ ଏବଂ ଭାରତରେ ଜୁନ 1 ତାରିଖ କିମ୍ବା ଆମେ କହିପାରିବା ମେ 30 ଭିତରେ ପ୍ରବେଶ କରିଥାଏ। ଯଦି ଆମେ ପୁରା ଭାରତର ଭୌଗୋଳିକ ପରିସ୍ଥିତି ଏବଂ ମୌସୁମୀର ପ୍ରବେଶକୁ ଦେଖିବା, ତାହେଲେ ଏହା କେରଳରେ ମେ ଶେଷ 30 ତାରିଖ କିମ୍ବା ଜୁନ 1 ତାରିଖରେ ପ୍ରବେଶ କରିବା ପରେ ଏହା ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରୁ ପୂର୍ବ ଭାରତରେ ହୋଇଥାଏ ଏବଂ କ୍ଷମା କରିବେ, ଦକ୍ଷିଣ ଭାରତରେ ପ୍ରବେଶ କରିବା ପରେ ଏହା ପୂର୍ବ ଭାରତ ପ୍ରତି ଅଗ୍ରସର ହୋଇଥାଏ ଏବଂ ପୂର୍ବ ଭାରତର ଓଡ଼ିଶା ହେଉଛି ତାର ଗେଟୱେ, ଯୋଉଟା ମନସୁନ ଆଭ୍ୟନ୍ତରୀଣ ଭାରତକୁ ପ୍ରବେଶ କରିବାର। ତେଣୁ ଯେତେବେଳେ ଜୁନ 1 କିମ୍ବା ମେ 30ରେ ଭାରତରେ ପ୍ରବେଶ କରିବ କେରଳ ମଧ୍ୟ ଦେଇକି, ଏହା ହଉଛି ଯଦି ସଠିକ ବାୟୁ ଚଳାଚଳ ରହେ ଏବଂ ଉପକୂଳ ପାଗ ରହେ, ଅନୁକୂଳ ପାଗ ରହେ, ତାହେଲେ ସେଇଠି କଣ ହୁଏ ନା ଓଡ଼ିଶାକୁ ପ୍ରବେଶ କରିବାକୁ ଜୁନ 10 ତାରିଖ ହଉଛି ଟେଣ୍ଟେଟିଭ ବା ସମ୍ଭାବନା ଦିନ। 10 ଦିନ ସମୟ ଲାଗିଥାଏ କେରଳରୁ ଓଡ଼ିଶାକୁ ପ୍ରବେଶ କରିବା ପାଇଁ। ଏବଂ ଏହାକୁ ଯଦି ଆମେ ଦେଖିବା, ତାହେଲେ ଆମେ କହିପାରିବା ଚଳିତ ବର୍ଷର ଯୋଉ ଆକଳନ କରାଯାଉଛି, ଏହା ଜୁନ 10 ତାରିଖରେ ହିଁ ଓଡ଼ିଶାରେ ପ୍ରବେଶ କରିବାର ସମ୍ଭାବନା ରହୁଛି। ଡିଲେରୁ ଡିଲେ ଆମେ କହିପାରିବା ଏକ ସପ୍ତାହ ପର୍ଯ୍ୟନ୍ତ ରହିଥାଏ, ଅର୍ଥାତ୍ ଜୁନ 10ରୁ ଜୁନ 17 ପର୍ଯ୍ୟନ୍ତ ଏଇଭଳି ଗୋଟେ ଟେଣ୍ଟେଟିଭ ଡେଟ୍ ରହିଥାଏ। ବର୍ଷା ଅନୁମାନ ଯୋଉ କରାଯାଉଛି, ଏଇଟା ହଉଛି ଗୋଟେ ପାଣିପାଗ ଜନିତ ଆକଳନ, ଏହାର 100% ଆକ୍ୟୁରେସି ନଥାଏ। ଯଦି ପାଣିପାଗରେ ପରିବର୍ତ୍ତନ ହୁଏ କିମ୍ବା ବାୟୁ ପ୍ରବାହ ଧୀମା ପଡିଯାଏ, ତାହେଲେ ମଧ୍ୟ ମନସୁନ ଓଡ଼ିଶାରେ ଏଣ୍ଟ୍ରି କରିବା ଏବଂ ଭାରତରେ ଏଣ୍ଟ୍ରି କରିବା ମଧ୍ୟ ଲେଟ୍ ହୋଇପାରେ। ବର୍ତ୍ତମାନ ଯୋଉ ସାଟେଲାଇଟ ପିକ୍ଚର ଆସୁଛି, ତାକୁ ବେସ୍ କରିକି ଆନାଲିସିସ୍ କରିକି ଆଇଏମଡି ଏହି ସୂଚନା ଦେଇଛି। ଗତ ବର୍ଷ ମଧ୍ୟ ସମ ପରିମାଣର ଆଇଏମଡି ଟ୍ୱିଟ୍ କରିଥିଲା ଯେ ଚଳିତ ବର୍ଷ ଭାରତରେ ବା ଗତ ବର୍ଷ ଭାରତରେ ଭଲ ବର୍ଷା ହେବ, କିନ୍ତୁ ସେହି ତୁଳନାରେ ହେଇପାରିଲାନି। ଆପଣ ଦେଖିବେ, ଗତ ବର୍ଷ ଓଡ଼ିଶାର ଯଦି ଆମେ ମନସୁନ ସିଜନଟା କହିବା, ତାହେଲେ ଏକାଥରେ 10 ଦିନ ପର୍ଯ୍ୟନ୍ତ ବା 10ରୁ 12 ଦିନ ପର୍ଯ୍ୟନ୍ତ ବର୍ଷା ବନ୍ଦ ହୋଇଯିବ, ତାପରେ ହଠାତ୍ ଗୋଟେ ଦିନ କିମ୍ବା 2 ଦିନ ଲଗାତାର ବର୍ଷା ରହିବ ହେବ। ଏହା ଫଳରେ କଣ ହେଲା ନା ଗୋଟେ ପ୍ରକାର ଫ୍ଲଡ ସିଚୁଏସନ କିମ୍ବା ଆମେ କହିପାରିବା ୱାଟର ସ୍କାର୍ସିଟି ରହିଲା। ମୌସୁମୀ ଦିନ ମାନଙ୍କରେ କଣ ହୁଏ ନା ବିକ୍ଷିପ୍ତ ବର୍ଷା ହୁଏ, ଲଗାଣ ବର୍ଷା ହୁଏ, କିନ୍ତୁ ଗତ ବର୍ଷ ଏଇଟା ହେଇନଥିଲା। 10 ଦିନ 12 ଦିନ ଏକାଥରେ ହେଉଛି ବର୍ଷା ବନ୍ଦ ହୋଇଯିବ ଏବଂ ହଠାତ୍ ଏହାପରେ ପ୍ରବଳ ମାତ୍ରାରେ ବର୍ଷା ହେବ। ଏମିତି ହେବା ଦ୍ୱାରା ଏହା ଚାଷୀ ଏବଂ ଚାଷକୁ ସୁହାଏ ନାହିଁ ଏବଂ ସାଧାରଣ ଲୋକ ମଧ୍ୟ ହଇରାଣ ହୁଅନ୍ତି, କାରଣ ତାପମାତ୍ରା ବୃଦ୍ଧି ପାଇଯାଏ। ତାପମାତ୍ରା ବୃଦ୍ଧି ପାଇବା ଫଳରେ ଗୋଟେ ପରିବେଶ ସନ୍ତୁଳନ ରହେନି, ଗୋଟେ ଇନବାଲାନ୍ସ ହେଇଯାଏ। ତେଣୁ ମନସୁନ ଆକଳନ କରିବା ଏବଂ ମନସୁନ ଠିକ ସମୟରେ, ବର୍ଷା ଠିକ ସମୟରେ ହେବା, ଏହା ଫରକ ରହୁଛି। କିନ୍ତୁ ତଥାପି ଯୋଉ ଆକଳନ କରାଯାଇଛି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଚାଷୀ କୂଳ ପାଇଁ ଭଲ।
ନିହାତି ଭାବରେ ରାଜେଶ, ଆମେ ଯେହେତୁ ମୌସୁମୀ ବର୍ଷା ଉପରେ ପ୍ରାୟତଃ ଚାଷ ଆମର ନିର୍ଭର କରିଥାଏ, ତେବେ ଏଇ ମୌସୁମୀ ଯେଉଁ ଆକଳନ କରାଯାଉଛି ଏହା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଖୁସି ଖବର, ସେମାନେ ମଧ୍ୟ ଉଲ୍ଲସିତ ହେବେ ଏ ଖବର ଶୁଣିକି ଆମେ କହିପାରିବା।
ହଁ, ନିଶ୍ଚିତ ଭାବରେ ଯଦି ମୌସୁମୀ ଜନିତ ବର୍ଷା ସଠିକ ହୁଏ ଏବଂ ଉପଯୁକ୍ତ ସମୟରେ ହୁଏ, ତାହେଲେ ଚାଷୀ କୂଳ ପାଇଁ ଅନୁକୂଳ। ଆପଣ ଦେଖିବେ ଯେ ଗତ ବର୍ଷ ଓଡ଼ିଶାକୁ ଯଦି ଆମେ ଦେଖିବା, ତାହେଲେ ଅଗଷ୍ଟ ମାସରୁ ବର୍ଷା ଆରମ୍ଭ ହୋଇଥିଲା, ଜାନୁଆରୀ ପର୍ଯ୍ୟନ୍ତ ପ୍ୟାଚ୍ ପ୍ୟାଚ୍ ବର୍ଷା ହଉଥିଲା। ଅର୍ଥାତ୍ 15 ଦିନରେ ଥରେ ବର୍ଷା ହେଇଯିବ, କେତେବେଳେ ଗୋଟେ ଲୋ ପ୍ରେସର କ୍ରିଏଟ ହେଇଯିବ, କେତେବେଳେ ହଉଛି ମନସୁନ ସରିବା ପରେ ଗୋଟେ ଲୋ ପ୍ରେସର ହେଇଯାଏ, କିମ୍ବା ଆମେ କହିପାରିବା କାଳ ବୈଶାଖୀ ଯାହାକୁ ଆମେ କହିପାରୁ। ଏମିତି 2022 ଜାନୁଆରୀ ପର୍ଯ୍ୟନ୍ତ ମଧ୍ୟ ଏହା ଦେଖିବାକୁ ମିଳିଛି। ଏପରି ବର୍ଷା ହେବା ଦ୍ୱାରା ହଉଛି ଅଦିନିଆ ବର୍ଷା ହେବା ଦ୍ୱାରା ଚାଷ କ୍ଷତି ହେଇଥାଏ ବା ଚାଷୀର କ୍ଷତି ହୋଇଥାଏ, ତା ଲାଭବାନ ହୁଏନି। ତେଣୁ ଯେଉଁ 4 ମାସ ଆମର ମୌସୁମୀ ରହୁଛି ବା ବର୍ଷା ଦିନ ରହୁଛି, ସେଇ 4 ମାସ ଯଦି ଲଗାଣ ଏବଂ ବିକ୍ଷିପ୍ତ ବର୍ଷା ହେବ, ତାହେଲେ ସବୁ ଦୃଷ୍ଟିରୁ ଚାଷୀ ପାଇଁ ଏବଂ ଚାଷ ପାଇଁ ଖୁବ ଅନୁକୂଳ ରହିବ।
ନିହାତି ଭାବରେ ରାଜେଶ, ଆମେ କହିପାରିବା ଗୋଟେ ଖୁସିର ଖବର ଯେ ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ, ଯାହା ପାଣିପାଗ ବିଭାଗ ଆକଳନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।